ନବରାତ୍ରି ସମୟରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ମୂଳିଝରଗଡ଼ର ମା ଉଗ୍ରତାରାଙ୍କର ଖୋଲାଗଲା ଦାନ ହୁଣ୍ଡି। ଟାଙ୍ଗୀ ତହସିଲଦାର ଓ ମନ୍ଦିର ଟ୍ରଷ୍ଟିଙ୍କ ଉପସ୍ଥିତିରେ ଖୋଲାଗଲା ଦାନ ହୁଣ୍ଡି। ହୁଣ୍ଡି ଖୋଲାଯାଇ ମା ଉଗ୍ରତାରାଙ୍କର ମନ୍ଦିର ପରିସରରେ ଥିବା ମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ପରିସରରେ କରାଗଲା ଗଣତି। ଗଣତି ପରେ ହୁଣ୍ଡିରୁ ମିଳିଲା 6,24,300 ଟଙ୍କା। ହୁଣ୍ଡିରୁ ମିଳିଥିବା ଦାନ ଟଙ୍କା ସ୍ଥାନୀୟ ବ୍ୟାଙ୍କ ଅଫ୍ ଇଣ୍ଡିଆ ସଞ୍ଚୟ ଜମା ଖାତାରେ ରଖିବ ମନ୍ଦିର ପ୍ରଶାସନ। ଆଜିର ଏହି ଗଣତି କାର୍ଯ୍ୟରେ ଟାଙ୍ଗୀ ତହସିଲଦାର ମିତାଲି ପାତ୍ର, ରାଜସ୍ୱ ନିରୀକ୍ଷକ କୈଳାସ ଦଳାଇ, ମନ୍ଦିର ଟ୍ରଷ୍ଟର କର୍ମଚାରୀ କୁମର ପାତ୍ର, ସୁବ୍ରତ ସାମନ୍ତରାୟ, ନୂଆଗଡ଼ର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଗଣତି କରିଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥାରେ ମା ଉଗ୍ରତାରାଙ୍କର ହୁଣ୍ଡି ଗଣତି ସରିଛି। ସ୍ୱୟଂ ସହାୟକ ଗୋଷ୍ଠୀର 9 ଜଣ ମହିଳା ସମେତ ମନ୍ଦିର ଟ୍ରଷ୍ଟର ସଦସ୍ୟମାନେ ଗଣତି କରିଥିଲେ। ଗଣତି ପରେ ହୁଣ୍ଡିରୁ 6,24,300 ଟଙ୍କା ହୁଣ୍ଡିରୁ ମିଳିବା ସହ ସ୍ୱର୍ଣ୍ଣ ମୁଦ୍ରା, ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ମିଳିଥିଲା। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।